ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ରେଷ୍ଟରାନଟ୍ ଷ୍ଟାଇଲ୍ ଫୁଲକୋବି ଚିଲିର ରେସିପି ନେଇକି ଆସିଛି। ଏହି ଚିଲି କୋବିକୁ ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ୟାର ଟେଷ୍ଟ ପୁରାପୁରି ରେଷ୍ଟୁରାଣ୍ଟ ପରି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫୁଲକୋବି ଚିଲି ଘରେ ବନେଇବା ଷ୍ଟାର୍ଟ କରିବା। ଫୁଲକୋବି ଚିଲି ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ତାପରେ ୟାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ପ୍ରଥମେ ୟାକୁ 2-3 ଥର ଭଲ ଭାବରେ ୱାଶ୍ କରି ନେବା, ତାପରେ ୟାକୁ ୟୁଜ୍ କରିବା। ତା ସହିତ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଚାରିକଣିଆ ସେପ୍ରେ କାଟିବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚାରିକଣିଆ ସେପ୍ରେ କାଟି ନେବେ। ଗୋଟେ କଞ୍ଚା ଲଙ୍କାକୁ ଛୋଟ କରିକି କାଟିବେ। 8ରୁ 10 କୋଲ ରସୁଣକୁ ଛୋଟ କରିକି କାଟିବେ ଆଉ 1 ଇଞ୍ଚ ଅଦାକୁ ଛୋଟ କରିକି କାଟି ନେବେ। ତ ଚିଲି କୋବି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି କିଛି ପାଣି ନେଇଛି, ସେଥିରେ ହାଫ୍ ଛୋଟ ଚାମଚ ଲୁଣ ପକାଇବେ। ତାପରେ ଏଥିରେ ଫୁଲକୋବିକୁ ଆଡ଼୍ କରିଦେବେ। ଏବେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ଫୁଲକୋବି ଟିକେ ସିଝିଯିବ। ତ କଭର୍ କରିକି ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। 2ରୁ 3 ମିନିଟ୍ କୁକ୍ କରିସାରିଲା ପରେ ଏଠି ଫୁଲକୋବି ସିଝି ଯାଇଛି। ତ ୟାଠୁ ବେଶୀ ୟାକୁ କୁକ୍ କରିବାନି। ତ ଏବେ ୟାକୁ ପାଣିରୁ ଛାଣିକି ଗୋଟେ ଜାଗାକୁ ବାହାର କରିନେବା। ଏବେ ନେକ୍ସଟ ପ୍ରୋସେସ୍ରେ ଗୋଟେ ମିକ୍ସଚର୍ ବନେଇବା। ତ ସେଥିପାଇଁ ଗୋଟେ ଜାଗାରେ ପାଖାପାଖି 4 ବଡ଼ ଚାମଚ ମଇଦା ଆଡ଼୍ କରିବେ। ତାପରେ ଏଥିରେ ଯେତିକି ମଇଦା ନେବେ ତାର ଅଧା କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଫୁଲକୋବିର କ୍ୱାଣ୍ଟିଟି ଦେଖିକି ଆପଣ ମଇଦା କର୍ଣ୍ଣଫ୍ଲୋର୍କୁ ଆଡ଼ଜଷ୍ଟ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, 1/3 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1/3 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଗୋଟେ pinch orange red food colour ମୁଁ ଏଠି ଆଡ଼୍ କରିଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ଥିକ୍ ବ୍ୟାଟର୍ ବନେଇବା। ଫୁଡ଼୍ କଲର୍ ପକାଇବା ପୁରାପୁରି ଅପସନାଲ୍ ଅଛି। ଯେହେତୁ ମୁଁ ୟାକୁ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଉଛି, ତ ସେଥିପାଇଁ ମାର୍କେଟ ଲୁକ୍ ଦେବା ପାଇଁ ମୁଁ ଏଠି ରେଡ଼୍ କଲର୍ ଆଡ଼୍ କରିଛି। ତ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ଥିକ୍ ମିକ୍ସଚର୍ ବନେଇ ନେବେ। ମିକ୍ସଚର୍କୁ ବେଶୀ ପତଳା କରିବେନି କି ପୁରା ବି ଗାଢ଼ କରିବେନି, ତ ସେମିତି ରଖିବେ। ମିକ୍ସଚର୍ର କନସିଷ୍ଟେନ୍ସିକୁ ଏଇଭଳିଆ ରଖିବେ। ତ ଏବେ ଏଥିରେ ସିଝେଇକି ରଖିଥିବା ସବୁ ଫୁଲକୋବିକୁ ଆଡ଼୍ କରିଦେବେ। ତାପରେ ୟାକୁ ଏଇ ମିକ୍ସଚର୍ ସହିତ ଭଲ ଭାବରେ କୋଟ୍ କରିନେବେ। ତ ଏଠି କୋଟ୍ ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ତ ଯିବା ନେକ୍ସଟ ପ୍ରୋସେସ୍କୁ। ଭାଜିବା ପାଇଁ ମୁଁ ଏଠି ରିଫାଇଣ୍ଡ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ମ୍ୟାରିନେଟ୍ କରିକି ରଖିଥିବା କୋବିକୁ ଏଥିରେ ଆଡ଼୍ କରିବେ। ଆଉ ଏକା ସାଙ୍ଗରେ ବେଶୀ କୋବିକୁ ଫ୍ରାଏ କରିବେନି, ନହେଲେ ପରସ୍ପର ସହିତ ଲାଗିଯିବ, ଭଲସେ ଫ୍ରାଏ ହେବନି। ତ ଯେତିକି ସ୍ପେସ୍ ଥିବ କଢ଼ାଇରେ, ସେଇ ହିସାବରେ ଆପଣ ଏଠି କୋବିକୁ ଆଡ଼୍ କରିବେ। ତାପରେ ୟାକୁ ଫ୍ରାଏ କରିବେ। ତ ମୁଁ ଏଠି 2 ଥର କରିକି ସବୁ କୋବିକୁ ଫ୍ରାଏ କରିଛି। ତ 2ରୁ 3 ମିନିଟ୍ ପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଫୁଲକୋବିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା ଭିତରୁ ବି ଭଲ ଭାବରେ ସିଝିପାରିବ। ଏବେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ କୁକ୍ କରିସାରିଲା ପରେ ଫୁଲକୋବି ଏଠି ପୁରା ସିଝି ଯାଇଥିଲା। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଟିକେ ଓଲଟ ପଲଟ କରିକି ଫ୍ରାଏ କରିବେ, ଯାହାଦ୍ୱାରା ଉପର ସାଇଡ଼୍ଟା ଟିକେ କ୍ରିସ୍ପି ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ପୁରାପୁରି ଭଲ ଭାବରେ ସିଝି ଯାଇଛି। ତ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଟିକେ ଭାଜିକି ତାପରେ ୟାକୁ ବାହାର କରିନେବେ, କାହିଁକିନା ଯେତେବେଳେ ବି ଆପଣ କୌଣସି ଫ୍ରାଏ ଆଇଟମ୍କୁ ବାହାର କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ ରଖିବେ। ଯଦି ତେଲ ଥଣ୍ଡା ଥିବ, ଏ ବେଶୀ ତେଲ ସୋକ୍ କରିନେବ। ତ ସେଥିପାଇଁ ହାଇ ଫ୍ଲେମ୍ କରିକି ୟାକୁ ଗୋଟେ ଜାଗାକୁ ବାହାର କରିନେବେ। ତ ଏଠି ଭାଜି ହେଇଗଲା। ତାପରେ ସେମ୍ ପ୍ରୋସେସ୍ରେ ବଳକା ସବୁ ଫୁଲକୋବିକୁ ଫ୍ରାଏ କରିନେବା। ଏବେ ଫାଇନାଲି ଚିଲି କୋବି ବନେଇବା। ତ ମୁଁ ସେମ୍ କଡ଼ାଇ ୟୁଜ୍ କରିଛି। 2 ବଡ଼ ଚାମଚ ତେଲ କଡ଼ାଇରେ ରଖିକି ଏକ୍ସଟ୍ରା ତେଲକୁ ବାହାର କରି ନେଇଛି। ତେଲ ଗରମ ଅଛି। ଏବେ ଏଇଠି କଞ୍ଚା ଲଙ୍କା, ରସୁଣ ଆଉ ଅଦା ଆଡ଼୍ କରିବେ। ତାପରେ ୟାକୁ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବେ। ବେଶୀ ୟାକୁ ପୋଡ଼ିବେନି, ଟେଷ୍ଟ ଖରାପ ହେଇଯିବ। ବାସ୍ ୟାକୁ ଅଧ ମିନିଟ୍ ପାଇଁ ଭାଜିବେ। ତାପରେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ଆଡ଼୍ କରିବା। ପିଆଜ କ୍ୟାପ୍ସିକମ୍ ଆଡ଼୍ କଲା ପରେ ୟାକୁ ବି ବାସ୍ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଟିକେ କ୍ରଞ୍ଚି ହେବା ପର୍ଯ୍ୟନ୍ତ ୟାକୁ ଭାଜିବେ। ୟାକୁ ବେଶୀ ସଫ୍ଟ କରିବେନି, ସଫ୍ଟ ହେଇଗଲେ ଖାଇବାକୁ ଟେଷ୍ଟ ଲାଗିବନି। ଆଉ ଚାଇନିଜ୍ ରେସିପିରେ ସବୁ ପରିବାକୁ ଟିକେ କମ୍ କୁକ୍ କରାଯାଇଥାଏ, ଟିକେ କ୍ରଞ୍ଚି ଥିଲେ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜିବେ। ଏଠି ପରିବା ଫ୍ରାଏ ହେଇଯାଇଛି, ସଫ୍ଟ ହେଇନାହିଁ କିନ୍ତୁ ଟିକେ କ୍ରଞ୍ଚି ଅଛି। ତ ଏବେ ଏଇଠି ସସ୍ ଆଡ଼୍ କରିବା। ତ ସସ୍ ଆଡ଼୍ କଲା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ।
ତାପରେ ଏଥିରେ ହିସାବରେ ଆପଣ ଫୁଲକୋବିର କ୍ୱାଣ୍ଟିଟି ଦେଖିକି ଏଥିରେ ସସ୍ ଆଡ଼୍ କରିବେ। ତ ମୁଁ ଏଠି ପାଖାପାଖି 3 ବଡ଼ ଚାମଚ ଟମାଟୋ ସସ୍ ଆଡ଼୍ କରିଛି, 1 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, ତା ସହିତ ଏଠି 1 ଛୋଟ ଚାମଚ ସୋୟା ସସ୍ ଆଡ଼୍ କରିବେ ଆଉ 1 ଛୋଟ ଚାମଚ ଭିନେଗାର ମୁଁ ଏଠି ଆଡ଼୍ କରିଛି। ଏବେ ସସ୍ ସବୁକୁ ପରିବା ସହିତ ମିକ୍ସ କରିନେବେ। ବେଶୀ ୟାକୁ ପୋଡ଼ିବେନି, ବାସ୍ ଟିକେ ୟାକୁ ମିକ୍ସ କରିବେ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ କରିଦେଇଛି। ତାପରେ ଏ ଚିଲି କୋବିର ଗ୍ରେଭି ବନେଇବା ପାଇଁ ମୁଁ ଏଠି 1 ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରେ ଆପଣ 1 କପ୍ ପାଣି ଆଡ଼୍ କରିଦେବେ ଗ୍ରେଭି ବନେଇବା ପାଇଁ। ତାପରେ ୟାକୁ ମିକ୍ସ କରିନେବେ। ଏବେ ୟାକୁ ଏଥିରେ ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଖାଲି ଏଠି ମଇଦା ବି ୟୁଜ୍ କରିପାରିବେ। ତ ୟାକୁ ଆଡ଼୍ କଲା ପରେ ୟାକୁ ହାଫ୍ ମିନିଟ୍ ପାଇଁ କୁକ୍ କରିବେ, ଯାହାଦ୍ୱାରା କର୍ଣ୍ଣଫ୍ଲୋର୍ର କଞ୍ଚା ଟେଷ୍ଟଟା ଟିକେ ପଡ଼ିଯିବ। ଗ୍ୟାସ୍ ଫ୍ଲେମ୍ ଏଠି ମିଡ଼ିୟମ୍ ଅଛି। ତ ଏଠି ପୁରା ଶୁଖିଲା ହେଇଯାଇଛି, ତ ସେଥିପାଇଁ ମୁଁ ଏଠି ଆଉ 1 କପ୍ ପାଣି ଆଡ଼୍ କରିଛି, ଯାହାଦ୍ୱାରା ଗ୍ରେଭି ଥିଲେ ଫୁଲକୋବି ଭଲ ଭାବରେ ସସ୍ ସହିତ କୁକ୍ ହେଇପାରିବ, କିନ୍ତୁ ବେଶୀ ପାଣିଆ କରିବେନି। ତ ଆଡ଼୍ କଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଫାର୍ଷ୍ଟ ବି ଆଡ଼୍ କରିଛି, ହିସାବରେ ଲୁଣ ଦେବେ। ତାପରେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଏବେ ୟାକୁ ବି ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ଏଥିରେ ଭାଜିକି ରଖିଥିବା ଫୁଲକୋବିକୁ ଆଡ଼୍ କରିବେ। ତାପରେ ୟାକୁ ଗ୍ରେଭି ସହିତ ଭଲ ଭାବରେ ମିକ୍ସ କରିନେବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ ଏମିତି ମିକ୍ସ କରିକି 2 ମିନିଟ୍ ପାଇଁ କୁକ୍ କରିବେ, ଯାହାଦ୍ୱାରା କର୍ଣ୍ଣଫ୍ଲୋର୍ ଆଉ ସସ୍ର ଯେଉଁ ଗ୍ରେଭି ଅଛି ଫୁଲକୋବି ଉପରେ ଭଲ ଭାବରେ କୋଟ୍ ହେଇଯିବ ଆଉ ଟିକେ ଡ୍ରାଏ ହେଇଯିବ। ଆଉ ଏଇ ଚିଲି କୋବିର କନସିଷ୍ଟେନ୍ସି ଏମିତି ଥିଲେ ଗ୍ୟାସ୍କୁ ଅଫ୍ କରିଦେବେ, କାହିଁକିନା ଥଣ୍ଡା ହେଇସାରିଲା ପରେ ଆହୁରି ଟିକେ ଥିକ୍ ହେଇକି ୟା ଉପରେ କୋଟ୍ ହେଇଯିବ। ତ ଏହି ସମୟରେ ଗ୍ୟାସ୍କୁ ଅଫ୍ କରିଦେବେ। ସର୍ଭ କରିବା ପାଇଁ ମୁଁ ଏଠି ୟାକୁ ବାହାର କରି ନେଇଛି। ସର୍ଭ କରିବା ଆଗରୁ ଏମିତି ଅଳ୍ପ ଟିକେ ରାଶି ଉପରୁ ଏମିତି ସ୍ପ୍ରିଙ୍କଲ୍ କରିଦେବେ। ଏଇଟା ଅପସନାଲ୍ ଅଛି, କିନ୍ତୁ ୟା ଦ୍ୱାରା ରେଷ୍ଟୁରାଣ୍ଟ ଲୁକ୍ ଆସିଥାଏ। ତାପରେ ୟାକୁ ସର୍ଭ କରିବେ। ଏଠି ଆପଣ ଦେଖିପାରୁଥିବେ ଫୁଲକୋବି ପୁରା ଭିତରୁ ଭଲ ଭାବରେ କୁକ୍ ହେଇଛି ଆଉ ଉପରେ ପୁରା ପରଫେକ୍ଟଲି କୋଟିଂ ଅଛି। ତ ଫାଇନାଲି ଏଠି ଆମର ଟେଷ୍ଟି ଆଉ ୟମି ରେଷ୍ଟରାନଟ୍ ଷ୍ଟାଇଲ୍ ଫୁଲକୋବି ଚିଲି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଆପଣ ବି ଏଇ ପ୍ରୋସେସ୍ରେ ଫୁଲକୋବି ଚିଲି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।